କାହିଁକି ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଭୁଲି ପାରିବେ ନାହିଁ? କାହିଁକି ପାଣ୍ଡିଆନଙ୍କୁ ଏତେ ଭଲ ପାଆନ୍ତି ନବୀନ? କାହିଁକି ପାଣ୍ଡିଆନଙ୍କୁ ବାରମ୍ବାର ଦେଉଛନ୍ତି କ୍ଲିନ୍ ଚିଟ୍? କାହିଁକି ପାଣ୍ଡିଆନ ସପକ୍ଷରେ ବାରମ୍ବାର ପ୍ରଶଂସା କରୁଛନ୍ତି? କାହିଁକି ପାଣ୍ଡିଆନଙ୍କ ସପକ୍ଷରେ ବାରମ୍ବାର ନବୀନ ଟ୍ୱିଟ୍ କରୁଛନ୍ତି? ଯେତେବେଳେ ବିଜୁ ଜନତା ଦଳ ହାରିଛି, ଯେତେବେଳେ ସରକାର ଯାଇଛି, ଠିକ୍ ସେତିକି ବେଳେ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ସାମ୍ନାକୁ ଆସୁଛି ଚାରୋଟି କାରଣ। ଆଉ ଏହି ଚାରୋଟି କାରଣ ପାଇଁ କୁଆଡ଼େ ନବୀନ ପାଣ୍ଡିଆନଙ୍କୁ ଜମାରୁ ଭୁଲି ପାରୁନାହାନ୍ତି। ଏହି ଚାରୋଟି କାରଣ ପାଇଁ ନବୀନ କୁଆଡ଼େ ପାଣ୍ଡିଆନଙ୍କୁ ଆଦୌ ଭୁଲି ପାରିବେ ନାହିଁ। ଏହି ଚାରୋଟି କାରଣ ପାଇଁ କୁଆଡ଼େ ନବୀନ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦୌ ପାଣ୍ଡିଆନଙ୍କୁ ପାଖରୁ ବାହାର କରିପାରିବେ ନାହିଁ। ପ୍ରଥମ କାରଣ ହେଉଛି ପାଣ୍ଡିଆନ ଜଣେ ନିଷ୍ଠାବାନ ବ୍ୟକ୍ତିତ୍ୱ। ହଁ, ପାଣ୍ଡିଆନ ନିଷ୍ଠାର ସହ କାମ କରନ୍ତି। ପାଣ୍ଡିଆନ ସଚ୍ଚୋଟ ବ୍ୟକ୍ତି। ପାଣ୍ଡିଆନ ଯାହା କରନ୍ତି ତାହା ସଚ୍ଚୋଟତା ସହ କରନ୍ତି। ଆଉ 3 ନମ୍ବର କାରଣ ହେଉଛି ନିର୍ବାଚନ ଲଢ଼ି ନାହାନ୍ତି ପାଣ୍ଡିଆନ, ଅର୍ଥାତ୍ ପାଣ୍ଡିଆନଙ୍କର ଆଦୌ ନିର୍ବାଚନ ଲଢ଼ି ନେତା ହେବାର ଲୋଭ ନଥିଲା, ଭୋକ ନଥିଲା, ଆଉ କୌଣସି ପଦପଦବୀରେ ନଥିଲେ ପାଣ୍ଡିଆନ। ଏବଂ 4 ନମ୍ବର କାରଣ, ଚାକିରି ଛାଡ଼ି ସେ ରାଜନୀତିକୁ ଆସିଥିଲେ, ଅର୍ଥାତ୍ କେଡ଼େ ବଡ଼ ଚାକିରି ଛାଡ଼ି, ଅର୍ଥାତ୍ ଏଭଳି ଚାକିରି ଛାଡ଼ି କିଏ ରାଜନୀତିକୁ ଆସିବା ଖୁବ୍ କମ୍ ଲୋକ ଅଛନ୍ତି। ଆଉ ସେଭଳି ଏକ ନିଷ୍ପତ୍ତି ନେଇଥିଲେ ପାଣ୍ଡିଆନ, ଯେଉଁଥିପାଇଁ ଆଜି ପାଣ୍ଡିଆନଙ୍କୁ କେବେ ବି ଭୁଲି ପାରିବେନି ନବୀନ ପଟ୍ଟନାୟକ। ଯେତେବେଳେ ଇଂରାଜୀ ଖବରକାଗଜରେ ଖବର ବାହାରୁଛି ଯେ ପାଣ୍ଡିଆନ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି, ଅର୍ଥାତ୍ ପାଣ୍ଡିଆନ ଭୁବନେଶ୍ୱରରେ ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରେ ଡେରା ପକାଇଛନ୍ତି ଆଉ ବିଜୁ ଜନତା ଦଳକୁ ପୁରା ଭାଙ୍ଗିବାକୁ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି। ବିଜେଡ଼ିକୁ ଦୁଇ ଭାଗରେ ଭାଙ୍ଗି ଦେଇ ବିଜେପିକୁ ରାଜ୍ୟରେ ବଢ଼ିବାରେ ସହଯୋଗ କୁଆଡ଼େ କରିଛନ୍ତି ପାଣ୍ଡିଆନ, ଯେ ବିଜୁ ଜନତା ଦଳକୁ ରାଜ୍ୟରେ ଦୁଇ ଭାଗ ଭାବେ ଭାଙ୍ଗି ଦେଇଛନ୍ତି ଏବଂ ତାପରେ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଢ଼ିଛି, ଯେଉଁ ଯୋଜନା କୁଆଡ଼େ ପାଣ୍ଡିଆନ କରିଥିଲେ। ଏମିତି ଏକ ଖବର ପ୍ରକାଶ ପାଇବା ପରେ ଯେଉଁଥିପାଇଁ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କହିଛନ୍ତି ଯେ ମୁଁ ପୂର୍ବରୁ ବି କହିଥିଲି, ଆଜି ବି କହୁଛି, ପାଣ୍ଡିଆନ ରାଜ୍ୟ ଓ ଦଳ ପାଇଁ ନିଷ୍ଠାପର ଭାବେ କାମ କରିଛନ୍ତି। ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ଦକ୍ଷତା ଓ ନିଷ୍ଠାର ସହ ସେ କାମ କରିଛନ୍ତି। ପାଣ୍ଡିଆନ ଏହି ଦକ୍ଷତା ଓ ନିଷ୍ଠା ପାଇଁ ବେଶ ଜଣାଶୁଣା। ଅର୍ଥାତ୍ ପୂର୍ବରୁ ଯାହା କହିଥିଲେ ନବୀନ, ଏବେ ବି ନବୀନ ସେୟା କରୁଛନ୍ତି। ଏଥିପାଇଁ ଆମେ ପ୍ରସଙ୍ଗ ରଖିଥିଲୁ, ଏଥିପାଇଁ ପାଣ୍ଡିଆନଙ୍କୁ ଭୁଲି ପାରିବେନି ନବୀନ, ଯେଉଁ ଚାରୋଟି କାରଣ ଆମେ ଆପଣଙ୍କ ଆଗରେ ରଖିଲୁ।